ସବିଶେଷ ଟିକେ ସୂଚନା ଦେବେ।
ଅତି ଖୁସିର କଥା ଯେ ଆମେ ପୂର୍ବ ଭାରତୀୟ ଆନ୍ତଃବିଶ୍ୱବିଦ୍ୟାଳୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରିବାର ସୁଯୋଗ ପାଇଛୁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ତରଫରୁ। ଏବଂ ସେ ସୁଯୋଗରେ ଆମେ ଯେଉଁ ସବୁ ବିଶ୍ୱବିଦ୍ୟାଳୟମାନଙ୍କୁ, ପୂର୍ବ ଭାରତୀୟ ବିଶ୍ୱବିଦ୍ୟାଳୟମାନଙ୍କୁ ଯେଉଁ ଖବର ଦେଇଥିଲୁ, ସେଥିରେ ପାଖାପାଖି 56ଟି ବିଶ୍ୱବିଦ୍ୟାଳୟ ଯୋଗ ଦେବେ ବୋଲି ଆମକୁ କନଫର୍ମ କରିଛନ୍ତି। ଏବଂ ଆଜି ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା, ସେଥିରେ 44ଟି ବିଶ୍ୱବିଦ୍ୟାଳୟ ଭାଗ ନେଇଥିଲେ। ଓଡ଼ିଶାର ପ୍ରାୟ ସମସ୍ତ ବିଶ୍ୱବିଦ୍ୟାଳୟ ଅଛନ୍ତି, ନୂଆ ବିଶ୍ୱବିଦ୍ୟାଳୟ ଦୁଇଟିକୁ ଛାଡ଼ିଦେଲେ, ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁହନ୍ତୁ ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କୁହନ୍ତୁ, ଉତ୍କଳ, ବ୍ରହ୍ମପୁର, GM, ଏମିତି ପ୍ରାୟ ସମସ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଭାଗ ନେଉଛନ୍ତି। ଆଉ ତାକୁ ଛାଡ଼ିକି ବାହାରୁ ଆହୁରି ସମୁଦାୟ ମିଶାଇଲେ 56ଟି ବିଶ୍ୱବିଦ୍ୟାଳୟ ଭାଗ ନେଉଛନ୍ତି। 56 ବିଶ୍ୱବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 850 ଖେଳାଳି ଓ କୋଚ୍ ଆଉ ମ୍ୟାନେଜର ଏଠି ଅବସ୍ଥାନ କରୁଛନ୍ତି। ଏବଂ ଆମେ ଶୃଙ୍ଖଳିତ ଭାବରେ ସକାଳ 7:30ରେ ମ୍ୟାଚ୍ ଆରମ୍ଭ କରୁଛୁ। ଆମେ ଟିକେ ବ୍ରେକ୍ ଦେଉଛୁ 12ଟା ବେଳକୁ, ପୁଣି 2ଟା ବେଳେ ମ୍ୟାଚ୍ ଆରମ୍ଭ କରୁଛୁ ଏବଂ ସନ୍ଧ୍ୟା 9ଟା ଯାଏ ମ୍ୟାଚ୍ ଚାଲିବାର ସାଧନ ଆମ ପାଖରେ ଅଛି। ଆମେ ସେଇ ଅନୁସାରେ ଖେଳ କରୁଛୁ। ଏପର୍ଯ୍ୟନ୍ତ ଶୃଙ୍ଖଳାର ସହ ସବୁ କାମ ଚାଲିଛି। ମୁଁ ଅନ୍ତତଃ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ତରଫରୁ ଗର୍ବର ସହିତ କହିବି ଯେ ଆମକୁ ଦ୍ୱିତୀୟ ବାର, ଯେହେତୁ ଆମେ ପ୍ରଥମବାର ସଫଳ ହେଇଥିଲୁ ଗଲା ବର୍ଷ ଆକୁ ଆୟୋଜନ କରିବାରେ, ପୁଣି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମକୁ ଦ୍ୱିତୀୟ ବାର ଖେଳ ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ମୁଁ ଭାବୁଛି ମୟୂରଭଞ୍ଜବାସୀ ବା ଆଉ ଆମ ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଗୌରବର କଥା।